ନମସ୍କାର ସାଙ୍ଗମାନେ, ଆଜି ରଜ ସଂକ୍ରାନ୍ତି ପାଇଁ ସକାଳେ ଉଠି ରୋଷେଇବାସ ସାରି ଦେଇଥିଲି। ଏଠି ତ ରଜ କଣ ବୋଲି ଜାଣନ୍ତି ନାହିଁ, ସେଥିପାଇଁ ଅଫିସରେ ବି ଛୁଟି ନାହିଁ। ସେଥିପାଇଁ ଠିକ ବାବୁ ଆମର ଖରାବେଳକୁ ଖାଇବାକୁ ଆସିଲା ବେଳକୁ ମୁଁ ନୂଆ ଡ୍ରେସଟା ପିନ୍ଧିଦେଲି। ଆଉ ତାପରେ ସନ୍ଧ୍ୟା କେତେବେଳେ ହବ, ବାବୁ ଆମର ଅଫିସରୁ ଫେରିବେ, ସେଇ ଅପେକ୍ଷାରେ ରହିଲି। ଆଉ ଥରେ ଖାଲି ତାଙ୍କ ବୁଲେଟ ସାଉଣ୍ଡ କାନରେ ପଡିଲା ବେଳକୁ ଆମେ ତ ପୁରା ଧାଇଁଲୁ। ଆଉ ସମସ୍ତଙ୍କର ରଜ ସକାଳୁ ଆରମ୍ଭ ହେଇ ସନ୍ଧ୍ୟାରେ ସରେ, ହେଲେ ଆମର ସନ୍ଧ୍ୟାରେ ଆରମ୍ଭ ହେଇ ରାତିରେ ସରୁଛି। ଯେହେତୁ ରଜ, ପହିଲି ରଜରେ ଦେଖା ସୁନ୍ଦର ମିଠା ପାନ ଖାଇଥିଲୁ, ଆଉ ଆଜି ପୁରା ଅସଲି ଖଇର ପକା ଗୁଆଦିଆ ପାନ ଖାଇକି ଆସିଲୁ। ପୁରା ତ ପାଟି ନାଲି ଆଉ ଛେପ ସବୁଆଡେ ପକେଇବି।
ଛାଡ଼ ଏଇଭଳିଆ ମାନସିକତା।
ଘରେ ଆସି ପହଞ୍ଚିଲେ ବେଳକୁ ମ୍ୟାଡାମ ଆଉ ସାନୁ ପ୍ରଥମେ ଆସିଲେ। ତାପରେ ଆମେ ଆମ ଦୋଳିକୁ ଟିକେ ଲାଇଟରେ ସଜେଇ ଦେଇ ଲାଡୁଲକୁ ବସି ଝୁଲେଇଲୁ। ରିମାଙ୍କର ଦେହ ଭଲ ନାହିଁ ଆଉ ସୋନାଲି ଓଡିଶା ଯାଇଛନ୍ତି, ସେଥିପାଇଁ ଆପଣଙ୍କ ଗ୍ରୁପ ଟିକେ ଏବେ ଛୋଟ ଲାଗୁଥିବ। ରାତି ଖାଇବାରେ ଚକୁଳି ପିଠା, ବୁଟ ତରକାରୀ ଆଉ କ୍ଷୀରି ବନା ହେଇଥିଲା। ଆଉ ତାପରେ ଗୋଟେ ଜିନିଷ ବନେଇବା ପ୍ରସ୍ତୁତିରେ ମୁଁ ଲାଗି ପଡିଲି। ଦେଖି ଆପଣ ମାନେ କୁହନ୍ତୁ ତ ମୁଁ କଣ ବନେଇବାକୁ ଯାଉଛି। ଜୟ ଜଗନ୍ନାଥ।